ହ୍ୟାଲୋ, ହାଏ, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ରିଜଦୀପ ବ୍ଲଗ୍ସର ଆଉ ଏକ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ହେଉଛି ମହାଶିବରାତ୍ରି, ସେଥିପାଇଁ ସକାଳୁ ଉଠିକି ଗାଧେଇ ପାଧେଇ ଫ୍ରେଶ୍ ହେଇକି ମୁଁ ରେଡ଼ି ହେଇଯାଇଛି। କୁଆଡ଼େ ଯିବୁ? ଆମେ ଯିବୁ ମନ୍ଦିର। ଯେଉଁମାନେ ବି ଆମକୁ ଇନଷ୍ଟାଗ୍ରାମରେ ଫଲୋ କରୁଛନ୍ତି, ଜାଣିଥିବେ ଆମର ମହାଶିବରାତ୍ରିର ମାନେ ଷ୍ଟୋରି ଟିକେ ସ୍ପେଶାଲ୍, କାହିଁକିନା ଆମେ ଫାଷ୍ଟ ଦେଖା ହେଇଥିଲୁ ଶିବରାତ୍ରି ଦିନ ଯେଉଁ 2021ର। ତ ସେଥିପାଇଁ ଏଇ ଦିନଟା ବହୁତ ସ୍ପେଶାଲ୍ ଆମ ପାଇଁ। ତ ସକାଳୁ ଉଠିକି ସିଏ ବି ଗାଧେଇ ପାଧେଇ ପଡ଼ିଛି। ଅଲସୋ ରିଷିତା ଆଜି କାଷ୍ଠା କରୁଛି, ମାନେ ପୁରା ଉପବାସ କରୁଛି। କେମିତି ରହିବ ଭାଇ, ମାନିବାକୁ ପଡ଼ିବ। ମୁଁ ତ ରହିପାରେନି। ମୁଁ ଏବେ ଛତୁଆ ଖାଇ ଦେଇକି ଆମେ ଯିବା ମନ୍ଦିର।
ଗାଧେଇ ପାଧେଇ ଫ୍ରେଶ୍ ହେଇକି ଆସିଗଲା ମନ୍ଦିର। ଆଉ ଆଜି କରୁଛି ପୁରା କାଷ୍ଠା। କାଷ୍ଠାଟି କାଷ୍ଠା କୁହନ୍ତି ସେଟାକୁ। ପାଣି ଫାଣି କିଛି ପିଇବନି ପୁରା ମହାଦୀପ ଉଠିଲା ଯାଏ ସନ୍ଧ୍ୟା ବେଳକୁ।
କରୁଛି।
ମୁଁ ବି କରୁଛି।
ଜଣା
ସତରେ ଭାଇ, ମୁଁ କରୁଛି। କିଛି ଖାଇନି ସକାଳୁ। କ'ଣ କହିଲୁ?
ଖାଇନି କି?
ନା, ରେଡ଼ି ତ। ବହୁତ ଭିଡ଼ ଭାଇ, ମନ୍ଦିର ଆଜି ବହୁତ ଭିଡ଼।
କଣ କରିବା, ଏକାଥରେ ସମସ୍ତ ଭକ୍ତି ଏକା ଉଠି ଯାଇଛି।
ଆମର ବି ତ ଭକ୍ତି ଉଠି ଯାଇଛି।
ଆଗରୁ ଆମେ ସବୁଦିନ ଯାଉଥିଲୁ, କିନ୍ତୁ ଏବେ ଟାଇମ ହଉନି ନା।
ହଁ, ଚାଲ ଯିବା ଭିତରକୁ ମନ୍ଦିର ଦର୍ଶନ କରି।
ଆଗରୁ ମୁଁ ବହୁତ ନୋଟିସ୍ କରୁଛି, ଆମେ ଆଗରୁ ବହୁତ ମନ୍ଦିର ଯାଉଥିଲୁ, ଏବେ ଆଉ ଟୋଟାଲ ଯାଇପାରୁନୁ।
ସୋମବାର ମଙ୍ଗଳବାର ଆଉ ଯାଇପାରୁନୁ। ଏବେ ଯିବା ଆଉ ସରୁ ସବୁ କାମ। କୋଉଠି ଏଇପଟେ ଦର୍ଶନ ନା ଏପଟେ ଏକ୍ଜିଟ୍? ମନ୍ଦିର ଭାଇ ଭିଡ଼ ଦେଖ।
ଚପଲ।
ତୋ ଚପଲ।
ଡବା ଚପଲ।
ଏଟା ହଉଛି ବେଲେଶ୍ୱର ମହାଦେବ। ଏପଟେ ପ୍ରବଳ ଲାଇନ୍ ହେଲାଣି, ତାଙ୍କର ରାସ୍ତା ଯାଏଁ ଲମ୍ବିଗଲାଣି ନା। ଏବେ ଆମେ ଦୀପ ଜଳେଇଲୁନି, କାହିଁକିନା ରାତିରେ ତ ଆସିବୁ ଆଉ ରାତିରେ ଯିବା ଜଳେଶ୍ୱର ମନ୍ଦିର।
ଆମେ ବା ଦର୍ଶନ କରିବାକୁ ଆସିଥିଲୁ। ଆସୁ।
ଚାଲ, ଆସିଗଲୁ ଆମେ କାମରେ, ଆମ ଡ୍ୟୁଟି।
ଆମେ ଆସିଗଲୁ।
ଦେଖ ତା ସାଙ୍ଗ।
ଚିପୁ ଇଏ। ଚିପୁ, କଣ କଲୁଣି?
ତାକୁ ଗାଧା ହେଇନି। ଚାଲ। ରାନୁ ଭାଇ ପୁଅ ତ ବ୍ଲଗ ସବୁ ଦେଖୁଛି, ତାକୁ କ'ଣ ମେସେଜ ଦେବାକୁ ଚାହୁଁଛୁ? କ'ଣ ମେସେଜ ଦେ ତାକୁ।
ଭାବିବ ଦେ।
କିଛି ଗୋଟେ।
ଆସେ, ଚକୋଲେଟ ଖୁଆଇ ନେବି।
ଚକୋଲେଟ୍ ତ ସେ ଖାଉଛି ବହୁତ, ଆଉ କ'ଣ ଗୋଟେ ଡାକୁନି ତାକୁ, କହ ଭୁବନେଶ୍ୱର କାଇଁ।
ଆସେ ବା କହିଲି।
କ'ଣ କହିଲୁ?
ଆସେ, ଚକୋଲେଟ ଖୁଆଇ ନେବି।
ତା ନାଁ କ'ଣ? ରାନୁ ପୁଅ?
ରିଷି। ସାନ ଟୋକା ନା ମୁଁ ଜାଣିନି।
ଦେଖୁଛୁ ତ, ରାନୁ ସାନ ପୁଅ ଦେଖୁଛୁ ତ, ଜାଣିନି ତୋ ନାଁ।
ସିଏ ବି ତ ମତେ ଚିହ୍ନିନି।
ଚିହ୍ନିଛି ନାଇଁ, ବଡ଼ଟା ଚିହ୍ନିଛି। କୁଆଡ଼େ ଯାଉଛି ସେପଟେ ଛାଇ ନାହିଁ।
ରିଷି ବି ଭୁଲି ଯିବନି ମତେ।
କିଏ?
ରିଷି ଛୋଟ ହେଇଥିଲା ଯେତେବେଳେ ଆସିଥିଲା।
ସେ ଯେତେବେଳେ ଛୋଟ ହେଇଥିଲା ଆସିଥିଲା, ତାକୁ ମୁଁ ନେଇକି ଯାଉଥିଲି, ସେ ଆସି ଘରେ କହିଦିଏ। ଆଗରୁ ଘରେ ଜାଣିନଥିଲେ, ସେ ଘରେ ଆସି କ'ଣ କୁହେ?
ନାନା ନାନୁ ନନୁ ହାଉସ୍ ଯାଇଥିଲି।
ନାନା ନନୁ ହାଉସ୍ ଯାଇଥିଲି। ତାକୁ ନନୁ ସହିତ ସାଙ୍ଗ କରେଇ ଦେଇଥିଲି ତ ସେ କହିଲା ନାନା ନନୁ ହାଉସ୍ ଯାଇଥିଲି।
ସେମ୍ ଏଜ୍ ଦି ଜଣ।
ବିକା ଭାଇ ଜାଣିଛି, ବିକା ଭାଇ ଜାଣି ଜାଣି ତ ଘରେ ଆଉ ପଚାରେ, ନାନା କିଏ, ନାନା କିଏ? ଆରେ ଏକ ଛାଇ ଗୁଡ଼ା ସବୁ ହେଇଠି ବସି ପଡ଼ିବା ଯାଇକି ସେଇଠି। କୋଉଟା କହିଲୁ?
ସେଠି।
ହଉ ଚାଲ, ସେଇଠି ବସିବା। ଆଉ ଭାଇ, ତମେ ଶିବରାତ୍ରିରେ ସବୁ ମାନେ ବୁଲାବୁଲି କରୁଥିବ, ଇଏ କରୁଥିବ, ଆମର କେମିତି ଦେଖ, ସୁଟ୍ ସୁଟ୍ ସୁଟ୍, ଯେଉଁଥିରୁ ଘର ଚାଲୁଛି, ଘର ଚାଲୁଛି ନା।
ଚାଲୁଛି ଆଉ କଣ।
ଭାଇମାନେ ଯେଉଁ ଭଳିଆ ତମେ ସପୋର୍ଟ ଦେଖାଉଛ ଏବେ, ଘର ମାନେ ଦୌଡ଼ିବ ଖାଲି। ସୁଟ୍ ଉଟ୍ ସାରିକି ଏବେ ଯାଉଛୁ ସ୍ପୋର୍ଟସ ଦୋକାନ। କ'ଣ ପାଇଁ ଯାଉଛୁ?
କିଣିବା ପାଇଁ।
ଗୋଟେ ଅଫର୍ ଆଣିବାକୁ ଅଛି। ଅଫର୍ ମାନେ ଜ୍ୟାକେଟ୍ ଭଳିଆ, ଜ୍ୟାକେଟ୍ ନୁହଁ, ଶୀତ ଦିନ ଗଲାଣି, ସେ ଯେଉଁ ଫୁଲ୍ ପିନ୍ଧନ୍ତିନି ଯେଉଁଟା ସ୍ପୋର୍ଟସର। କାହିଁକିନା କାଲିଠୁ ଟିକେ କ୍ଲାଏଣ୍ଟସ୍ ଅଛନ୍ତି, ଟ୍ରେନିଂ ଦେବାକୁ ଯିବାକୁ ଅଛି, ତ ସେଇଥିପାଇଁ ସେଇଟା କିଣିକି।
ଖରା ହେଲାଣି, ମେନ୍ ହଉଛି ସେଇ କଥା।
ହଁ, ଖରା ବି ହେଉଛି, ସେଇଟା ହାତ କଭର ବି ହେଇଯିବ। ତ ସେଇଟା ଯାଉଛି ଏବେ ଆଣିବାକୁ। ଚାଲ, ଦେଖାଉଛି ବ୍ଲଗ୍ରେ ଆଗକୁ କ'ଣ ହେଉଛି। ଆସିଗଲୁ ସେଇଠୁ ଭାଇ, କିଛି ଚଏସ୍ ହେଲାନି ଭଲ।
ଅଫର୍ କିଛି ନାହିଁ ଏତେ, ଦେଖିବା ଅନଲାଇନ୍ କି ବାହାରୁ କେଉଁଠୁ ଗୋଟେ ଦେଖିବା ଆଣିବା ଆଉ।
ମାନେ ମୋ ସାଙ୍ଗେ ସାଙ୍ଗେ ତାର ଉପାସ ହେଇଯାଇଛି ତ ତାର ବି ଆଉ କଥା ବାହାରୁନି ବୋଧେ।
ଯିବା ଏବେ ଘରକୁ, ଟିକେ ରେଷ୍ଟ କରିବା। ସନ୍ଧ୍ୟାବେଳକୁ ଉଠିକି ମନ୍ଦିର ଯିବା, ଦୀପ ଜାଳିବା। ତ ଦେଖାଉଛି, ଦୀପ ରେଡ଼ି ରଖିଥିବୁ। ଘିଅ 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 ଅଛି ଟି? ସେ କାଚଟା ନେଇଯିବୁ। ଯିବୁ ଆଜି ମନ୍ଦିର ଦୀପ ଜାଳିବାକୁ। ଚାଲ, ବ୍ଲଗ୍ରେ କନେକ୍ଟେଡ଼ ରୁହ, ଲାଷ୍ଟ ଯାଏଁ ଦେଖ। ଆଉ ଯେଉଁମାନେ ନୂଆ ଭ୍ୟୁଅର୍ ଦେଖୁଛ ବ୍ଲଗ୍ଟାକୁ,
ଭାଲେଣ୍ଟାଇନରେ ତ ଗୋଲାପ ଦେଲୁ, ଗୋଟେ ଗେଣ୍ଡୁ ନେଇକି ଆସିବୁ ଆଉ।
ହଉ, ଯେଉଁମାନେ ନୂଆ ଭ୍ୟୁଅର୍ କ'ଣ କହିବୁ?
ସବସ୍କ୍ରାଇବ୍ କରିଦେବ।
ଆଉ କିଛି କରିବନି?
ଲାଇକ୍ ବି କରିଦେବ, କମେଣ୍ଟ ବି କରିଦେବ। ହଉ, ଆଉ ବଳ ପାଉନି, ଚାଲ ଶୋଇପଡ଼ିବା।
ହଉ, ଚାଲ ଚାଲ। ଘରକୁ ଆସିକି ମୁଁ ଆଉ ଟିକେ ଶୋଇପଡ଼ିଥିଲି। ଶୋଇକି ଉଠିକି ଫ୍ରେଶ୍ ହେଇକି ବର୍ତ୍ତମାନ ଇଭିନିଂ ହେଇଗଲାଣି 6:30। ଆମେ ଏବେ ଯିବୁ ମନ୍ଦିର ଦୀପ ଜାଳିବାକୁ। ମୁଁ ବାହାରି ଯାଇଛି, ମ୍ୟାଡ଼ାମ୍ ବି ରେଡ଼ି। ଏବେ ଯିବା, ଚାଲ ମ୍ୟାଡ଼ାମ୍କୁ ଉଠେଇବା। ଦେଖାଉଛି ବ୍ଲଗ୍ରେ ଆଗକୁ କ'ଣ ହେଉଛି, କେଉଁ ମନ୍ଦିର ଯାଉଛୁ କ'ଣ। ଚାଲ ଭାଇ ଯିବା। ଆଜି ତ ସବୁ ମନ୍ଦିରରେ ଗୀତ ବାଜୁଥିବ, ମୋର ସେଇଆ ଟେନସନ୍, କେମିତି ଭଏସ୍ ଓଭର୍ ଦେବୁ। ମାଇକ୍ ଲଗେଇଲେ ବି ତ ତୁମକୁ ମାନେ ୟୁଟ୍ୟୁବକୁ ଅଡ଼ିଓଟା ଯିବ ନା। ଦେଖାଯାଉ, ଯେତିକି ପସିବୁଲ୍ ହେଲା ସୁଟ୍ କରିବା। ଯେଉଁ ଟାଇମ୍ରେ ଯାଉଛୁ ଏବେ ମୋତେ କାଇଁ ଲାଗୁନି ଆଉ ସିଟ୍ ଥିବ ମନ୍ଦିର ମାନଙ୍କରେ ବସିକି ଦୀପଟା ଜାଳିବାକୁ। ଦେଖାଯାଉ, ଆମ ଜଳେଶ୍ୱର ମନ୍ଦିର ହଉ କି ଶିବ ମନ୍ଦିର ହଉ, କୋଉଠି ନା କୋଉଠି ଗୋଟେ ତ ଜାଳିବୁ। ଆଉ ମ୍ୟାଡ଼ାମ୍ ରେଡ଼ି ହେଇଗଲାଣି, ମୁଁ ବି ପଳେଇ ଆସିଲିଣି। ଟାଇମ୍ ଦେଖ, 7:13 ହେଇଗଲାଣି। ଦେଖାଉନି ଏଠି, 7:13 ହେଇଗଲାଣି ଟାଇମ୍ଟା। ଚାଲ ଯିବା ମ୍ୟାଡ଼ାମକୁ ଉଠେଇକି, ଆଗକୁ ଦେଖିବା ବ୍ଲଗ୍ରେ କ'ଣ ହେଉଛି।
ଆସିକିନା ମୁଁ ମସ୍ତ ଶୋଇପଡ଼ିଥିଲି, ମାନେ ଏତେ ଜୋରରେ ନିଦ ଆଉ ମୋତେ କୁହନି। ତ ମୁଁ ଏଠି ଦୀପ ସଜାଡ଼ି ଦେଇଛି, ଯାଉଛି ନା ଟିକେ ରେଡ଼ି ଫେଡ଼ି ହେଇଯିବା, ତାପରେ ଯିବା ମିଶିକି ଦୀପ ଜଳେଇବା। ଚାଲ, ଫ୍ରେଶ୍ ହେଇକି ବାହାରିକି ତୁମକୁ ଦେଖାଉଛି।
କିଏ ଆସିଛି ବ୍ଲଗ୍ରେ? ନୂଆ ଡ୍ରେସ୍ ପିନ୍ଧିଛି।
ଥଣ୍ଡା ହେଇଯାଇଛି।
ଭିତରୁ ଚାଲେ।
ଥଣ୍ଡା ହେଇଯାଇଛି, ଥଣ୍ଡା ହେଇଯାଇଛି।
ଥଣ୍ଡା ହେଇଯାଇଛି ଟପା, ଥଣ୍ଡା, ଦେହ ଭଲ ନାହିଁ। ହସିଦେଲୁ ଟିକେ, ହସିଦେଲୁ।
ତ କ୍ୟାମେରା ଅନ୍ କଲେ ସେ ଆସିବନି।
ସେ ଅନେଇଛି, ଲାଇଟ୍ ଯୋଉ ଜଳୁଛି। ଏଇ ଦେଖ, ଇଆଡ଼େ ବୁଲିଲା, ଇଆଡ଼େ ବୁଲିଲା। ବାବୁ, ତୋ ଦେହ ଭଲ ନାହିଁ? ତୋ ଦେହ ଭଲ ନାହିଁ? ତୋ ଦେହ ଭଲ ନାହିଁ? ଦେହ ଭଲ ନାହିଁ?
ଦିନ ସାରା ଆଜି ଶୋଇଛି।
ଖାଲି ଶୋଇଛୁ, ରିକଭରି ହେଉଛି। ମ୍ୟାଡ଼ାମ୍ ନେଇକି ଆସୁଛନ୍ତି ଦେଖ, ଦୀପ, ଫୁଲ ଫୁଲ ସବୁ ରେଡ଼ି କରିକି ପୁରା ନେଇକି ଆଇଛି, ସଜାଇକି ଆଇଛି, ସୁନ୍ଦର ଦେଖାଯାଉଛି ପୁରା। ଆଉ ଏଇଟା ହେଉଛି ମାଇକ୍।
ଦେଖନ୍ତୁ ଦେଖନ୍ତୁ, ଏଇଟା।
ଏଇଟା ସିକ୍ରେଟ୍ ମାଇକ୍। ହଉ ଚାଲ, କେଉଁ ମନ୍ଦିର ଯିବା? କେଉଁ ମନ୍ଦିର ଯିବା?
ମାନେ ଏଇଠି ପଳେଇବା, ଚିନା ଆଣ୍ଟି ଭରିକା ବି ଥିବେ।
ନା ନା, ଦେଖିବା ଚାଲ, ଜଳେଶ୍ୱରଟା ଦେଖିବା।
ଡବୁ ବି ରହିବ।
କୋଉଠି?
ଏଇଠି।
ଦେଖିବା, ଏଇଟା ଏଠି ନାହିଁ ମାନେ।
ଲାଜ ଲାଗେ ସେୟା କହ।
ଲାଜ ତାଙ୍କ ଏରିଆଟା ନା।
ଏଠି ମାମା ହେରିକା ସବୁ ଥିବେ। ମାମା ତ ପଳେଇ ଆସିବ, ଚିନା ଆଣ୍ଟି ତୁ ମୁଁ ରହିବୁ।
ହଁ, ଦେଖିବା, ସେଠି ନାହିଁ, ଆଉ କୋଉଠି ଦେଖିବା ବ। ଡବା ସହିତ ବସିବ ବୋଲି କେମିତି ହଉଛି ଦେଖ।
ଡବା ତ ମୋ ଝିଅ ନା।
ହୁଁ ତ କୋଉଠି ବି ଜାଗା ମିଳିଲାନି ଆମକୁ। ଆମେ ଆସିଛୁ ଗୋଟେ ଦୂର ଜାଗାରେ। ଦେଖିବା ଏଇଠି ଜାଗା ମିଳୁଛି କି ନାହିଁ। ଏଇ ମନ୍ଦିରରେ ଥିବ ଲାଗୁଛି, ଆ ଦେଖିବା। ଏଇଠି ଗୋଟେ ପେପର ପଡ଼ିଛି ଦେଖିଲୁ, ଏଇ ସାମ୍ନା ଜରି। ପୁରା ଭିଡ଼ ଭାଇ ପୁରା। ଚାଲ ଚାଲ, ୟାଙ୍କୁ ସାଇଡ୍ କରିକି ଚାଲ, ନହେଲେ ପଳେଇବ। ବସନ୍ତି କିଏ ପଚାରିଲୁ? ହଁ, ଆଉ କାହିଁ କୋଉଠି ବସିବୁ? ଚାଲ ଚାଲ ଚାଲ। କୋଉଠି ଜାଗା ମିଳିଲାନି, ଏଇଠି ଗୋଟେ ଜାଗା ମିଳିଛି। ମୁଁ ଉପରେ ବସିଛି, ସେ ତଳେ। କେତେ ଲୋକ ଭାଇ ଦେଖ, ମାନେ ସବୁ ଏଣ୍ଡ ଟୁ ଏଣ୍ଡ ପୁରା। ଆମେ ଆକ୍ଚୁଆଲି ଆଜି ଟିକେ ଲେଟ୍ ହେଇଗଲା ଅଧିକା ତ।
ଦେଖୁଛ, ଆଜି ଟିକେ ଲେଟ୍ ହେଇଗଲା ବୋଲି ଟୋଟାଲ ପୁରା ଭିଡ଼ରେ କିଛି ଜାଗା ମିଳିଲାନି।
ଜମାରୁ ଜାଗା ନାହିଁ, ମୁଁ ଉପରେ ବସିଛି ଦେଖ।
ସିଏ ବି ମାଇକ୍ଟା ଧରିକି ବସିଛି।
ଯାଉ, ମାନେ ଆଟଲିଷ୍ଟ ଆମେ ବସିଲୁ, ସେଇଟା ବହୁତ ବଡ଼ କଥା। ଆମ ବରମୁଣ୍ଡାରେ ତ ମାନେ ଆମେ ଆଶା ଛାଡ଼ି ଦେଇଥିଲୁ କି ଆମକୁ ଆଉ ଜାଗା ମିଳିବ ବୋଲି।
ମୁଁ କୋଉଠି ବସିଛି ଦେଖ, ଉପରେ ପୁରା।
ନିଜେ ମହାଦେବ ତ, ମହାଦେବ ବସିଛନ୍ତି ଉପରେ।
ଗୋଟେ ବି ଆଉ ଗୋଟେ ବି ସ୍ପଟରେ ଜାଗା ନାହିଁ।
ଭିଡ଼ ଦେଖାଉଛି ରୁହ।
ପୁରା ଦେଖ କେତେ ଭିଡ଼ ହେଇଛି ସେ ଜାଗାଟା, ପୁରା ପୁରା କଭର। ମୁଁ କୋଉଠି ବସିଛି?
କିଛି ଜାଗା ମିଳିଲାନି ଦେଖ। ମୁଁ ବି ବହୁତ ଅକ୍ୱାର୍ଡଲି ବସିଛି।
ସେ ଦୋକାନ, ଯୋଉ ଦୋକାନ କହୁଛି, ମନ୍ଦିର ପଛପଟେ ବି ଲୋକ ବସିଛନ୍ତି। ମନ୍ଦିର ପଛପଟେ ବି ଲୋକ ବସିଛନ୍ତି।
ବଢିଆ ମନ୍ଦିର।
ଯେଉଁମାନେ ଭୋଗ ନେଇ ସାରିଲ, ତୁରନ୍ତ ବାହାର।
ବାହାର ବାହାର, ଭୋଗ ନେଇ ସାରିଲ, ବାହାର।
ଭୋଗ ନେଇନି, ମୁଁ ବସିଛି, ଜାଗା ହିଁ ମିଳୁନି ବସିବାକୁ।
ବାହାର ବାହାର ବାହାର, ଭୋଗ ଖାଇସାରିଲେ କଣ ବସିଛୁ?
ଭୋଗ ଯେଉଁମାନେ ନେଇ ସାରିଲ, ପଛପଟେ ବାହାର।
ଏ ଆକୁ ଧର, ଆକୁ ଧର, ଏଇ ଭୋଗ ଖାଇ।
କେବଳ ଭୋଗ ବାଲାକୁ ଛାଡ଼, ଯିଏ ଭୋଗ ଦେଇଛି ଆଉ।
ତା ଗୋଡ଼ ଝିମ୍ ଝିମ୍ ହେଇଗଲା ଯେ ଉପରକୁ ଆସିକି ବସିଛି ମୋ ପାଖରେ। ଏଠି ସବୁ ତଳେ ବସିଛନ୍ତି। ଗୋଡ଼ ହାତ ଜାମ୍ ପୁରା। ଆଁ, ସେ ତଳେ ବସିଛି, ମୁଁ ଏଇଠି ବସିଛି ନା, ତାର ଗୋଡ଼ଟା ପୁରା ଜାମ୍ ହେଇଗଲାଣି ଚକାମୁଣ୍ଡି। ମୁଁ ତ ସେଥିପାଇଁ ସେଇଠି ଟିକେ ଜାଗା ହେଇଛି, ମୁଁ ବସୁନି ସେଇଠି। ଚକାମୁଣ୍ଡି ପକେଇ ବସି ହେଲାଣି ବେଶୀ ଟାଇମ୍। ଏଇଟା ଭାଇ ଜଗନ୍ନାଥ ମନ୍ଦିର, ଏଇଠି ମନ୍ଦିର ଭିତରେ ହିଁ ଅଛି ସ୍ୱପ୍ନେଶ୍ୱର। ଭାଇ, ଦର୍ଶନ କରିଦିଅ ଭଲସେ। ଭାଇ, ବସି ବସି ତା ଗୋଡ଼ ଦେଖ, ଛୋଟ ହେଉଛି ପୁରା ସିଏ। ଦେଖି ତା ଗୋଡ଼ ଅବସ୍ଥା, ଛୋଟ ହେଉଛି ପୁରା। ମହାଦୀପ ଫାଇନାଲି ଉଠିଲା।
ଏତେ ଭିଡ଼ରେ ଭିଡ଼ିଓ କରିବା ପସିବଲ ହିଁ ହେଇପାରୁନି।
ଜମାରୁ ଭିଡ଼ିଓ ତା ଭିତରେ କଲେନି, ଯେତିକି ମୁଁ କରିଛି ତ ଦେଖିଥିବ। ଆଉ ଏବେ ଯାଉଛୁ, ଏଠି ତ ଆଉ ପ୍ରସାଦ ପାଇହେବନି। ଏଠି ଯେଉଁ ଭଳିଆ ଲୋକ ନା, ଏଠି ଯେଉଁ ଭଳିଆ ଲୋକ, ପ୍ରସାଦ ପାଇହେବନି। ସେ 5 ଟିକିଆ ଏଇଠି ନଥିଲା। ଦେଖିବା କ'ଣ ଟିକେ ଖାଇବା କୋଉଠି ଗୋଟେ, ଭୋକ ଲାଗିଲାଣି ଜୋରସେ। ଖାଇବୁ ଖାଇବୁ ବୋଲି ସେତେବେଳୁ ଖୋଜୁଛୁ। ବହୁତ ମାନେ ଭଲ, ମାନେ ସେ ମନ୍ଦିରଟା ଭଲ, କିନ୍ତୁ ଆମେ ଗୋଟେ ଖରାପ ଜାଗାରେ ବସିଥିଲୁ ବହୁତ।
ଛାଡ଼, ଯାହା ତ
ହେଇଗଲା ତ ହେଇଗଲା, ଦର୍ଶନ ତ କରିଦେଲୁ ଭଲସେ ଆଉ ସେତିକି।
ଆରଥରକ ଆମେ ବଢିଆ ଜାଗାରେ ବସିଥିଲୁ, ଅଲଗା ମନ୍ଦିରରେ।
ଆରଥରକ ଆଉ ଗୋଟେ ମନ୍ଦିରରେ ଭାଇ ବସିଥିଲୁ, ବିଶ୍ୱାସ କରିବନି, ପୁରା ଶାନ୍ତିରେ ପାଖରେ ବସିଥିଲୁ ପୁରା। ଏଇଟା କଣ, ମୁଁ ଗୋଟେ ବଇଛି ପାହାଡ଼ ଉପରେ, ସିଏ ତଳେ।
ଛାଡ଼।
ଛାଡ଼, ଯାହା ହେଲା ହେଲା, ଦର୍ଶନ ତ କଲୁ। ଆଉ ଏବେ ଯାଉଛୁ, ବିନା ପିଆଜ ରସୁଣ ଦୋକାନ ଅଛି ସେଇଠି, ଦେଖିବା କ'ଣ ଟିକେ ଆଣିବା, ପୁରୀ କି କ'ଣ ପୁରୀ କରୁଛନ୍ତି, ପୁରୀ ଡାଲମା ଦେଖିବା। ଦେଖ, ଏଇଟା ବିନା ପିଆଜ ରସୁଣ ପୁରୀ ବରା ଆଣିଛି ରାତି 9:30ରେ। କାଲିଠୁ ଡାଏଟ୍ ଷ୍ଟାର୍ଟ ହେଉଛି ତ, ଆଜି ଟିକେ ଖାଇଦେଲା ଖୁସିରେ ଆଉ। ଆଁ?
ଅभी ତ ପାର୍ଟି ବାକି है।
ଭଲ ଅଛି ତ? ମନା କରୁଥିଲୁ। ବହୁତ ଟେଷ୍ଟି ଲାଗୁଛି ଏଠି ଜଳେଶ୍ୱର ମନ୍ଦିର ପାଖରେ, ବହୁତ ଟେଷ୍ଟି ଲାଗୁଛି ନା?
ବ୍ରହ୍ମପୁରର।
ହଁ।
ବ୍ରହ୍ମପୁରର।
ଏ ବ୍ରହ୍ମପୁର ଆଜିକାଲି ସବୁ ମେନସନ୍ କରିଦେଉଛନ୍ତି। ସେ ବରାଟା ଟିକେ ଭାଙ୍ଗିଲୁ।
100% ଲେଖିଛନ୍ତି।
ବରାଟା ଟିକେ ଭାଙ୍ଗିଲୁ।
ବହୁତ ଟେଷ୍ଟି ବରା।
ଦେଖୁଛ, ପୁରା ଛାଡ଼ି ଯାଉଛି।
ବହୁତ ଟେଷ୍ଟି ବରା।
ମସ୍ତ ଲାଗୁଛି, ମସ୍ତ ଲାଗୁଛି। ମୁଁ ଘରେ ଆଜିର ଦିନ ଏଣ୍ଡ ହେଉଛି ଆମର ଆଇସ୍କ୍ରିମ୍ରେ, କାହିଁକି ନା ଆମର ଆଜି ଲାଷ୍ଟ ଚିଟ୍ ମିଲ୍। କାଲିଠୁ ଫ୍ୟାଟ୍ ଲସ୍ ଷ୍ଟାର୍ଟ ହେଉଛି। ସବୁତକ ବ୍ଲଗ୍ସ ଦେଖିବ କାଲିଠୁ, ଇଣ୍ଟରେଷ୍ଟିଂ ହେଇ ହେଇ ଯାଉଛି, ମାନେ ଯିବ ଦିନକୁ ଦିନ।
ଦେଖାଯାଉ, ତୁ ଅଧିକ ୱେଟ୍ ଲସ୍ କରୁଛୁ ନା ମୁଁ?
ଅବଭିୟସଲି ସେମ୍ କରିବା। ନାଇଁ, ସିଏ ଟିକେ ଅଧିକା କରିବ। ତାକୁ 20 କେଜି କାଟିବାର ଅଛି, 20 15, କେତେ, 15 କେଜି ଖଣ୍ଡେ କାଟିବ। ହଁ।
ସେଟା ମୁଁ ଜାଣିନି କେତେ କଟେଇ ହେଇଗଲା ଆଉ।
15 କେଜି ଖଣ୍ଡେ କାଟିବ। ମୋତେ ବେଶୀ ନାହିଁ, 6-7 କେଜି କାଟିବାର ଅଛି, ମାନେ ତା ଅଧା। ଆଉ
ମୋର ଏଟା ବାଟରେ ବାଟରେ କଟିଯିବ।
କଟିଯିବ ସାଙ୍ଗେ ସାଙ୍ଗେ। 4 ଦିନ ଡାଏଟ୍ କରିବୁ, ଖସିଯିବ ସାଙ୍ଗେ ସାଙ୍ଗେ, ୱେଟ୍ ଖସିଯିବ 4 ଦିନ ଡାଏଟ୍ରେ।
ଚାଲ, ଆଜି ପାଇଁ ଏତିକି। I Hope ତମମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ କ'ଣ କରିବ? ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବ। ଆଣ୍ଡ ଯେଉଁମାନେ ନୂଆ ଦେଖୁଛ, ଫାର୍ଷ୍ଟ ଟାଇମ୍ ଦେଖୁଛ ଏଇ ଭିଡ଼ିଓଟାକୁ, ସେମାନେ ସବସ୍କ୍ରାଇବ୍ ବି କରିଦେବ ଆଣ୍ଡ ବେଲ୍ ଆଇକନ୍ ବି ଦବାଇଦେବ। କାଲିଠୁ ଆମର ୱେଟ୍ ଲସ୍ ଭିଡ଼ିଓ ଆସିବ ସବୁ, କି ଆମେ କ'ଣ କରୁଛୁ କ'ଣ ନାହିଁ ହେଲା। ମୁଁ ତୁମକୁ ଟିପ୍ସ ଆଣ୍ଡ ଟ୍ରିକ୍ସ ଦେଇଦେବି ସେ ସବୁ ଜିନିଷ ପାଇଁ, କାରଣ ମୁଁ ଅଲରେଡ଼ି ପୂର୍ବରୁ 30 କେଜି ଲୁଜ୍ କରିଛି, ତ ମୁଁ ଯେତେ ଯାହା ହେଲେ ବି ଏ ବିଷୟରେ ଟିକେ ଟିକେ ନଲେଜ୍ ଅଛି। ହଉ, ତାହେଲେ ରହୁଛି। ଗୁଡ଼୍ ନାଇଟ୍ ସମସ୍ତଙ୍କୁ, ବାଇ।